ସରକାର ବଦଳିଛନ୍ତି, କିନ୍ତୁ ଏମିତି କିଛି ଗାଁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗ୍ରାମବାସୀଙ୍କ ଦାବି ରହିଛି, କେବଳ ନେଟୱାର୍କଟିଏ ବସିବ ଏବଂ ଯୋଗାଯୋଗ ମଧ୍ୟ ବିଭିନ୍ନ ସମୟରେ ଫୋନ୍ଟି ଲଗାଇଲେ ମଧ୍ୟ ଠିକ୍ ସମୟରେ ଲାଗିପାରୁଥିବ। ଆମେ ଗ୍ରାମବାସୀ ଅଛନ୍ତି, ଆମେ ଗ୍ରାମବାସୀଙ୍କ ଠାରୁ ସିଧାସଳଖ ଭାବରେ ତାଙ୍କ ସମସ୍ୟାକୁ ବୁଝିପାରିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ?
କାଶିଆ ସେଠି।
ଆଜ୍ଞା, ହେଲେ ଆପଣଙ୍କ ଗାଁ ବନ୍ତା?
ହଁ।
ହେଲେ କ'ଣ ହେଇଛି? କ'ଣ ଫୋନ୍ ଫାନ୍ ଲାଗୁଛି ଠିକ୍ ସମୟରେ?
କିଛି ନାହିଁ ଘରେ। ମୁଁ ମରିଗଲେ ମତେ ଫୋନ ଯିବି କୋଷ ବାଟ ଗଲେ ଫୋନଟା ଲଗେଇବି, ନହେଲେ ତ ନାଇଁ, ନହେଲେ ମୋର ପଡ଼ିଥା ଘରେ।
ହଁ ହଁ
ମୁଁ ଗୋଟେ ଜାତିରେ ଧୋବାହାର। ମୁଁ ନେବା ପାଇଁ କିଏ ନଥାଏ, ଗାଁ ଗଉଡ଼।
ହଁ, ଯେମିତି
ଏପଟେ ପଳେଇବେ, ସେପଟେ ପଳେଇବେ, ବୁଲି ପଳେଇଥିବେ, ଦେଖିବାକୁ କିଏ ନଥିବେ।
ନିଶ୍ଚୟ। ତାହେଲେ ଯୋଉ ଫୋନଟି ଲଗେଇଲେ, ଯେମିତି ପୋଲିସକୁ ହଉ କିମ୍ବା ହସ୍ପିଟାଲ ହଉ କିମ୍ବା ଦମକଳ କେନ୍ଦ୍ର, କୋଉଠି ଲଗେଇଲେ ମଧ୍ୟ ଫୋନ ଲାଗୁନି।
ମେଡିକାଲ ହଉ, ନହେଲେ କୋଉଟା ହଉଛି ହଉ। ଲାଗୁନି, ନାଇଁ।
ମାନେ ନେଟୱାର୍କ ଗାଁରେ ନାହିଁ, ଟାୱାର ନାହିଁ ନା କଣ?
ନାଇଁ, ନାଇଁ, ନାଇଁ।
କିନ୍ତୁ ଏକମାତ୍ର ତାଙ୍କ ସମସ୍ୟା ରହିଛି, ଟାୱାର କେବଳ ବସିବ ଏବଂ ଯୋଗାଯୋଗ ଭଲ ଭାବରେ ହେଇପାରିବ।
ହଁ, ଏଇ ଟାୱାରଟା ଯୋଗୁଁ ମତେ ଠେଙ୍ଗାର ଖୁଟି ଯାକ ମନେ ଲାଗୁଛି। ଭୋଟ ନେଲେ ଅନ୍ଧକାର କନ୍ଧକାର ଭଳିଆ କରିଦେଉଛି, କିଛି ହଉନି। ମୁଁ ଆଜି ତ ମରିଗଲା, କାଲି ମତେ କିଏ ନେବାକୁ ନାହିଁ ନା।
ଆଜି ପର୍ଯ୍ୟନ୍ତ ଗୋଟେ ଟାୱାର ମଧ୍ୟ ବସିନି ଏବଂ ଯାହା ଫୋନ ମଧ୍ୟ ଠିକ ସେ ଲାଗେନି।
ନାଇଁ, ନାଇଁ।
ରାତି ଅଧିଆ ଫୋନଟି କୋଉଠି ଯୋଗାଯୋଗ କଲେ।
ନାଇଁ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ ଏବଂ ସେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆପଣ ସିଧାସଳଖ ଭାବେ ଶୁଣିପାରୁଥିଲେ ଏବଂ ଅନ୍ୟ ଗ୍ରାମବାସୀ। ଆଜ୍ଞା, ଏଇଟା କେତେ ବର୍ଷ ହେଲା ଏଇ ସମସ୍ୟା ଲାଗି ରହିଛି?
ବାବୁରେ, ଆମେ ଜାଣିନଥିଲୁ।
ଏଇଟା ଆମେ ଜାଣିବାରେ ହେଇଯିବ 25-30 ବର୍ଷ ହେଇଯିବ।
ହଁ, ମାନେ ନେଟୱାର୍କ ଟୋଟାଲ ନାହିଁ।
ଆମର ଏଠି ନେଟୱାର୍କ ନାହିଁ ଆଉ। ନାହିଁ।
ହେଲେ କେମିତି କ'ଣ, କୋଉଠି ଗଛ ଉପରକୁ ଯିବାକୁ ପଡ଼ିଥାଏ, କେତେବେଳେ ପାହାଡ଼ ଉପରକୁ?
ଏମିତି ଦେଖିକି, ଜାଗା ଦେଖିକି, ଯୋଉଠିକି ନେଟୱାର୍କ ଆସୁଛି ଯାଇକି ସୁବିଧା ଅସୁବିଧା କରାହଉଛି ଫୋନ।
ଫୋନ ଲାଗୁଛି। ନହେଲେ ଯଦି ଏମିତି ଘର ପୋଡ଼ି ହେଇଗଲା କିମ୍ବା କୌଣସି ଅସୁବିଧାର ରାତି ଅଧିଆ?
ଯାହାହେଲେ ସେଇ ଜାଗାକୁ ଯାଇକି ଲଗେଇବାକୁ ପଡୁଛି, ଆଉ ଏଇଠି ହେଇପାରୁନି ସେ ସବୁ।
ହେଇପାରୁନି ନା କ'ଣ?
ନାହିଁ।
କିନ୍ତୁ ଏକମାତ୍ର ଦାବି ରହିଛି ସରକାରଙ୍କ ପାଖରେ ଏବେ କେବଳ କେମିତି ଗୋଟିଏ ନେଟୱାର୍କ ଟାୱାର ବସିବ ଏବଂ ଫୋନ୍ ମଧ୍ୟ ଠିକ୍ ଠାକ୍ରେ କୋଉଠି ଅଫିସକୁ ଲଗେଇଲେ ମଧ୍ୟ ଲାଗିପାରିବ।
ଆଜ୍ଞା।
ନିଶ୍ଚିତ ଭାବରେ।
ହଁ।
ନିଶ୍ଚିତ ଭାବରେ ଗ୍ରାମବାସୀ ଥିଲେ ଏବଂ ସେ ସିଧାସଳଖ ଭାବରେ କହିବାରେ ନେଟୱାର୍କଟି ବସିବା ଦରକାର। ଏବଂ ଆମେ ଅନ୍ୟ ଜଣେ ମଧ୍ୟ ରହିଛନ୍ତି ଗ୍ରାମବାସୀ, ତାଙ୍କଠାରୁ ମଧ୍ୟ ବୁଝିବା। ଆପଣଙ୍କ ନାଁଟା?
ଦୀପକ କୁମାର ନାୟକ।
ହଁ, ହେଲେ ଏଇଟା ସମସ୍ୟାଟା କେବଳ ନେଟୱାର୍କ ହିଁ ସମସ୍ୟା, ବଡ଼ ସମସ୍ୟା ଲାଗି ରହିଛି ନା କ'ଣ?
ନେଟୱାର୍କ। ବହୁତ ଦିନ ହେଲା, ଆଗରୁ ହେଇନି। ଆଜି ଆମେ ଜାଣିଲାଠୁ ମାନେ ଟାୱାର ନାହିଁ ଗାଁରେ, ବହୁତ ହଇରାଣ ହେଉଛୁ। ଏବେ ମେଡ଼ିକାଲ କେସ୍ ନହେଲେ ଏମିତି ବିଭିନ୍ନ ପ୍ରକାର ସିଚୁଏସନ୍ ନେଇକି।
ଯେମିତି କୌଣସି ଘର ପୋଡ଼ି ହେଇଗଲା କିମ୍ବା
ପୋଡ଼ି ହେଇଗଲା କାହାର, ଏମିତି ବହୁତ ଜିନିଷକୁ ନେଇକି ମାନେ ଟାୱାର ଗୋଟେ ହେଇପାରୁନି। ଯୋଉଟା ପାରେ ଟାୱାର ଆସୁଛି ବହୁତ ବାଟ।
କିନ୍ତୁ ଏ ନେଇ ଆପଣ କୌଣସି ଅଧିକାରୀଙ୍କୁ ଦେଖା କରୁଛନ୍ତି କିମ୍ବା ଲିଖିତ
ହଁ, ବହୁତ ମାନେ ଦରଖାସ୍ତ ଲେଖିକି ଦିଆହେଇଛି ବ୍ଲକକୁ, କେବଳ କିଛି ହେଇପାରୁନି, କିଛି ନାହିଁ। ବହୁତ ମାନେ ଦିଆ ହେଲାଣି, କୁହା ହେଲାଣି ବି, ସେ ସରପଞ୍ଚ ସମିତି ସଭ୍ୟ ବି ସମସ୍ତେ କୁହାହେଇଛି।
ଏଇଟା ସରପଞ୍ଚ ସମିତି ସଭ୍ୟ ଯୋଉ କହିଲେ, ଏଇଟା ପଞ୍ଚାୟତ ଯାଏ କ୍ଷେତମୁଣ୍ଡାଳି ନା କଣ?
ହଁ, ପଞ୍ଚାୟତ କ୍ଷେତମୁଣ୍ଡାଳି ଯାଏ।
ହଁ, କିନ୍ତୁ ସେଠିକା ସରପଞ୍ଚ ସମିତି ସଭ୍ୟ ଏ ନେଇ କହିଲେ ଆପଣ କ'ଣ କହୁଛନ୍ତି?
କହିଲେ ମାନେ କରୁନାହାନ୍ତି କିଛି ନାହିଁ, ଏମିତି ହଁ ହବ ଏମିତି ହେଇ ବସଉନାହାନ୍ତି କିଛି ନାହିଁ। ଏମିତି ଏତେ ଦିନ ହେଲା ଗୋଟେ ଚାଲି ରହିଯାଇଛି ଆଉ।
ହଁ, କିନ୍ତୁ ସରକାର ସେପଟେ କହୁଛନ୍ତି ବିଭିନ୍ନ ପ୍ରକାର ଯୋଜନା ଯାହା ରହିଛି ଠିକଠାକ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି।
ଏମିତି ପୁରା ଏବେ ଗୋଟେ ଅସୁବିଧା ଯୋଗୁରୁ ମାନେ ଗୋଟେ କୌଣସି ବି କାମ ବି ହେଇପାରୁନି। ଆଜି ଏବେ ଗୋଟେ ଅସୁବିଧା ହେଲା ଯେ ଆମେ ଗୋଟେ ଫୋନ୍ କରୁ, ମାନେ ବହୁତ ବାଟ ଯିବାକୁ ପଡ଼ୁଛି, ନହେଲେ ଗଛକୁ ଜଗିବାକୁ ପଡ଼ୁଛି ଛାତ ଉପରୁ। ମାନେ ବହୁତ ମାନେ ଗୋଟେ ଆଜି ଲୋକ ଗୋଟେ ମାନେ ମରିଯାଇଥିବ ମଧ୍ୟ, ମାନେ ଆମ୍ବୁଲାନ୍ସ ଆସିପାରିନଥିବ, 108 ବି, ବହୁତ ହଇରାଣ ହେଇଯାଉଛନ୍ତି। ଏମିତି ସବୁ ଗାଁର ପରିସ୍ଥିତି ଏବେ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯାହା ଲୋକଙ୍କ ସମସ୍ୟା ହିଁ ଆପଣଙ୍କ ସାମ୍ନାରେ ସେ କହୁଛନ୍ତି ଏବଂ ଗୋଟିଏ ଏକମାତ୍ର ଟାୱାର ହିଁ ବସିବ ଏବଂ ନେଟୱାର୍କ ମଧ୍ୟ ଠିକ୍ଠାକ୍ ଭାବରେ ଆସିବ ଏବଂ ବିଭିନ୍ନ ଫୋନ୍ ମଧ୍ୟ ଯେବେ କୌଣସି ସମସ୍ୟା ନେଇ ଫୋନ୍ ମଧ୍ୟ କଲେ ଠିକ୍ଠାକ୍ ଭାବରେ ଲାଗିପାରିବ, ତାହା ଗ୍ରାମବାସୀ ଏକ ଦାବି ଜଣାଇଛନ୍ତି। ବନ୍ତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।